Welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପବିତ୍ର ପଞ୍ଚୁକ ଅବଧିର ପ୍ରସ୍ତୁତି ସ୍ୱରୂପ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆସୁଥିବା ଭକ୍ତ ଏବଂ ତୀର୍ଥଯାତ୍ରୀମାନଙ୍କୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ଅନ୍ୟ ତିନୋଟି ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ଅନୁମତି ଦିଆଯିବ। ଗୁରୁବାର ସକାଳେ ସର୍କିଟ ହାଉସରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସମୟରେ ଜିଲ୍ଲା କଲେକ୍ଟର ଦିବ୍ୟଜ୍ୟୋତି ପରିଡ଼ା ଏହି ନିର୍ଦ୍ଦେଶନାମା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ଏବଂ ଟ୍ରାନ୍ସପୋର୍ଟିଂ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ ସହିତ ଜଡ଼ିତ ଏକ ବିଶାଳ ଆର୍ଥିକ ଠକେଇ ମାମଲାରେ ଦୁଇ ଅଭିଯୁକ୍ତ ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଏବଂ ସୁଶାନ୍ତ କୁମାର ସାମଲଙ୍କର ଜାମିନ ଆବେଦନ ଶୁକ୍ରବାର ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଛନ୍ତି। ଏହି ରାୟ ପ୍ରଦାନ କରି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ କହିଛନ୍ତି ଯେ ଜେନ୍ମାଲରେ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ସାମାଜିକ ସ୍ୱାର୍ଥକୁ ସନ୍ତୁଳିତ କରିବା ଜଡ଼ିତ, କିନ୍ତୁ ଉଲ୍ଲେଖ କରିଛନ୍ତି ଯେ ଅଭିଯୁକ୍ତମାନେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଯେଉଁମାନେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାରେ ସକ୍ଷମ ଥିଲେ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ଡାକ୍ତରୀ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ଭିତ୍ତିଭୂମିକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ସ୍ୱରୂପ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ 2025-26 ଶିକ୍ଷାବର୍ଷ ପାଇଁ ଛଅଟି ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ 62ଟି ନୂତନ ସ୍ନାତକୋତ୍ତର ପିଜି ସିଟ୍ ମଞ୍ଜୁର କରିଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ମାଇଲଖୁଣ୍ଟ ଅନୁମୋଦନ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡାଙ୍କୁ ଆନ୍ତରିକ କୃତଜ୍ଞତା ପ୍ରକାଶ କରି ଏହି ଅଞ୍ଚଳରେ ବିଶେଷଜ୍ଞ ସ୍ୱାସ୍ଥ୍ୟସେବା ପ୍ରଦାନକୁ ବୃଦ୍ଧି କରିବାର ଏହାର ସମ୍ଭାବନା ଉପରେ ଆଲୋକପାତ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଭୂମି ବ୍ୟବହାର ପରିବର୍ତ୍ତନ ସହିତ ଜଡ଼ିତ ପ୍ରମୁଖ ଶୁଳ୍କ ଛାଡ଼ କରି ଏମ୍ଏସ୍ଏମ୍ଇ ଉଦ୍ୟୋଗକୁ ସମର୍ଥନ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଅନୁମୋଦିତ ସର୍ତ୍ତାବଳୀ ଅନୁଯାୟୀ ଭୂମି ବ୍ୟବହାର ପରିବର୍ତ୍ତନ ପାଇଁ କ୍ଷୁଦ୍ର, ଅଣୁ ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ଆଉ ପରିବର୍ତ୍ତନ ଶୁଳ୍କ କିମ୍ବା ଲିଜ୍ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ମହିଳା ସଶକ୍ତିକରଣ ଏବଂ ଉଦ୍ୟୋଗତାର ଏକ ସ୍ପନ୍ଦନଶୀଳ ଉତ୍ସବ ସୁଭଦ୍ରା ଶକ୍ତି ମେଳା 2025 ନଭେମ୍ବର 1ରୁ 12 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି। ମିଶନ ଶକ୍ତି ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ମହିଳାମାନଙ୍କର ଉଲ୍ଲେଖନୀୟ କ୍ଷମତା, ସୃଜନଶୀଳତା ଏବଂ ଉଦ୍ୟୋଗୀ ମନୋଭାବକୁ ସମ୍ମାନିତ କରିବା। ଓଡ଼ିଶାର ସମସ୍ତ ଜିଲ୍ଲାରୁ 300ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଅଂଶଗ୍ରହଣ କରିବେ। ସେମାନେ ବିଭିନ୍ନ ପ୍ରକାରର ଉତ୍ପାଦ ପ୍ରଦର୍ଶନ କରିବେ ଏବଂ ବିକ୍ରୟ କରିବେ। ପରବର୍ତ୍ତୀ ଖବର, ବାର୍ଷିକ ପ୍ରଜନନ ଋତୁରେ ବିଲୁପ୍ତ ପ୍ରାୟ ଅଲିଭ୍ ରିଡଲେ ସାମୁଦ୍ରିକ କଇଁଚକୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାର ନଭେମ୍ବର 1 ତାରିଖରୁ ଏହାର ଉପକୂଳରେ 7 ମାସ ପାଇଁ ମାଛ ଧରିବା ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଛନ୍ତି। ଏହି ପ୍ରତିବନ୍ଧକ ମେ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରର ଇନଫୋ ଭ୍ୟାଲିରେ ସିକ୍ସଏମ୍ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା 2067 କୋଟି ଟଙ୍କାର ଏକ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ପାଇଁ ଭିତ୍ତିପ୍ରସ୍ତର ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ପଦକ୍ଷେପ ଓଡ଼ିଶାର ଏକ ଅଗ୍ରଣୀ ସେମିକଣ୍ଡକ୍ଟର ହବ୍ ହେବା ଯାତ୍ରାରେ ଏକ ବଡ଼ ଲମ୍ଫ। ଏହି ପ୍ରକଳ୍ପ 1000 ବୃତ୍ତିଗତ ନିଯୁକ୍ତି ସୃଷ୍ଟି କରିବ, ଯାହା ନିଯୁକ୍ତି ଏବଂ ନବସୃଜନକୁ ବୃଦ୍ଧି କରିବ। ଏହି କାର୍ଯ୍ୟକ୍ରମ ସମୟରେ ମାଝୀ ଘୋଷଣା କରିଥିଲେ ଯେ ସିକ୍ସଏମ୍ ଆଇଆଇଟି ଭୁବନେଶ୍ୱର ଏକ ଗବେଷଣା ଏବଂ ନବସୃଜନ କେନ୍ଦ୍ର ସ୍ଥାପନ ପାଇଁ 64 କୋଟି ନିବେଶ କରିବ। ପରବର୍ତ୍ତୀ ଖବର, ଶୁକ୍ରବାର ଦିନ ଓଡ଼ିଶାର ଷଷ୍ଠ ପ୍ରଦୂଷଣ ନିୟନ୍ତ୍ରଣ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ସଚିବ ମନୋଜ ଆହୁଜା ଲୋକସେବା ଭବନରେ ଅଧିବେଶନର ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ପ୍ରଦୂଷଣ ତଦାରଖରେ ଉନ୍ନତି ଆଣିବା ଉପରେ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଭାରତର ନ୍ୟାୟପାଳିକା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଭାରତର ରାଷ୍ଟ୍ରପତି ସୁପ୍ରିମକୋର୍ଟର କାର୍ଯ୍ୟରତ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଭାରତର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିଛନ୍ତି। ଏହି ନିଯୁକ୍ତି 24 ନଭେମ୍ବର 2025ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବ ରାୟପୁରରେ ଛତିଶଗଡ଼ ରଜତ ମହୋତ୍ସବରେ ରାଜ୍ୟ ଗଠନର 25 ବର୍ଷ ପାଳନ ଅବସରରେ ଉଦ୍ବୋଧନ ଦେଇଥିଲେ। ସେ ରାସ୍ତା, ସ୍ୱାସ୍ଥ୍ୟସେବା, ଶିଳ୍ପ ଏବଂ ଶକ୍ତି କ୍ଷେତ୍ରରେ 14,260 କୋଟିରୁ ଅଧିକ ମୂଲ୍ୟର ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ଏହାର 2025 ବିହାର ନିର୍ବାଚନ ଇସ୍ତାହାର ସଂକଳ୍ପ ପତ୍ର ଉନ୍ମୋଚନ କରିଛି, ଯେଉଁଥିରେ ନିଯୁକ୍ତି, ଭିତ୍ତିଭୂମି, ଶିକ୍ଷା ଏବଂ ସାମାଜିକ କଲ୍ୟାଣରେ ପରିବର୍ତ୍ତନକାରୀ ବିକାଶର ପ୍ରତିଶ୍ରୁତି ଦିଆଯାଇଛି। ବିଧାନସଭା ନିର୍ବାଚନର ପର୍ଯ୍ୟାୟ 1 ପୂର୍ବରୁ ଏହି ଘୋଷଣା କରାଯାଇଛି। ସମ୍ରାଟ ଚୌଧୁରୀ ସରକାରୀ ନିଯୁକ୍ତି, ଦକ୍ଷତା ଭିତ୍ତିକ ସୁଯୋଗ ଏବଂ ପ୍ରତ୍ୟେକ ଜିଲ୍ଲାରେ ମେଗା ଦକ୍ଷତା କେନ୍ଦ୍ର ମାଧ୍ୟମରେ 1 କୋଟି ନିଯୁକ୍ତି ସୃଷ୍ଟି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କେନ୍ଦ୍ରଗୁଡ଼ିକ ଗ୍ଲୋବାଲ ସ୍କିଲିଂ ହବ୍ରେ ବିକଶିତ ହେବେ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଏକାଦଶୀ ସମାବେଶ ସମୟରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗାରେ ଥିବା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକ ଦୁଃଖଦ ଦଳଚକଟା ଘଟି 9 ଜଣଙ୍କ ମୃତ୍ୟୁ ହୋଇଯାଇଛି। ଏହି ପବିତ୍ର ପର୍ବ ପାଳନ କରିବା ପାଇଁ ହଜାର ହଜାର ଭକ୍ତ ମନ୍ଦିରରେ ଏକାଠି ହୋଇଥିଲେ। ଭିଡ଼ ବଢ଼ିବା ସହିତ ହଠାତ୍ ଏକ ରେଲିଂ ଭୁଶୁଡ଼ି ପଡ଼ିବାରୁ ଆତଙ୍କ ସୃଷ୍ଟି ହୋଇଥିଲା ଏବଂ ଏକ ମାରାତ୍ମକ ଲହରୀ ସୃଷ୍ଟି ହୋଇଥିଲା। ଅନେକ ଭକ୍ତ ତଳେ ପଡ଼ିଗଲେ ଏବଂ ଅନ୍ୟମାନେ ବିଶୃଙ୍ଖଳାରେ ସେମାନଙ୍କୁ ଦଳିଦେଲେ। ପରବର୍ତ୍ତୀ ଖବର, ବର୍ଦ୍ଧିତ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଦିଲ୍ଲୀ ସରକାର ଆଜିଠାରୁ ଜାତୀୟ ରାଜଧାନୀରେ BS4 engine ଥିବା ସମସ୍ତ ବାଣିଜ୍ୟିକ ଯାନବାହନ ପ୍ରବେଶକୁ ନିଷେଧ କରିଛନ୍ତି। ବାୟୁ ଗୁଣବତ୍ତା ପରିଚାଳନା କମିଶନଙ୍କର ନିର୍ଦ୍ଦେଶ କ୍ରମେ ଦିଲ୍ଲୀ ପରିବହନ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏହି ନିଷ୍ପତ୍ତି ନଭେମ୍ବର 1ରୁ କାର୍ଯ୍ୟକାରୀ ହୋଇଛି। ନୂତନ ନିୟମ ଅନୁଯାୟୀ କେବଳ BS6 ସମ୍ପନ୍ନ ଇଞ୍ଜିନ୍ ସହିତ ସଜ୍ଜିତ ବାଣିଜ୍ୟିକ ଯାନଗୁଡ଼ିକୁ ଆଜିଠାରୁ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ତେଲେଙ୍ଗାନା କ୍ୟାବିନେଟରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ଆଜାରୁଦ୍ଦିନ। ରାଜ୍ୟପାଳ ଜିଷ୍ଣୁଦେବ ବର୍ମା ହାଇଦ୍ରାବାଦର ରାଜଭବନରେ ଶପଥ ପାଠ କରାଇଥିଲେ। ଆଜାରୁଦ୍ଦିନଙ୍କର ସାମିଲ ହେବା ଦ୍ୱାରା ଦୀର୍ଘ ଦିନରେ ପଡ଼ି ରହିଥିବା ମନ୍ତ୍ରିମଣ୍ଡଳର ଖାଲି ପଦବୀ ପୂରଣ ହୋଇଛି ଏବଂ ବର୍ତ୍ତମାନର କଂଗ୍ରେସ ନେତୃତ୍ୱାଧୀନ ତେଲେଙ୍ଗାନା ସରକାରଙ୍କର ପ୍ରଥମ ମୁସଲିମ ମନ୍ତ୍ରୀ ହୋଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା CBSE ଆନୁଷ୍ଠାନିକ ଭାବରେ 2026 ବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାର ଚୂଡ଼ାନ୍ତ ତାରିଖ ପ୍ରକାଶ କରିଛି, ଯାହା ଏହାର ଶିକ୍ଷାଗତ କ୍ୟାଲେଣ୍ଡର ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛି। ପରୀକ୍ଷାଗୁଡ଼ିକ ଫେବୃଆରୀ 17, 2026ରେ ସକାଳ 10ଟା 30ରେ ଆରମ୍ଭ ହେବାକୁ ଯାଉଛି, ଯାହା ଛାତ୍ରଛାତ୍ରୀ ଏବଂ ସ୍କୁଲଗୁଡ଼ିକୁ 110 ଦିନର ଏକ ଅଭୂତପୂର୍ବ ପ୍ରସ୍ତୁତି ସମୟ ପ୍ରଦାନ କରିବ। ପରବର୍ତ୍ତୀ ଖବର, ରିଓ ଦି ଜେନେରିଓରେ ଡ୍ରଗ୍ସ ଗ୍ୟାଙ୍ଗ ବିରୁଦ୍ଧରେ ଏକ ବଡ଼ ଧରଣର ପୋଲିସ ଅଭିଯାନରେ ଅତି କମରେ 121 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଦେଶବ୍ୟାପୀ ଆକ୍ରୋଶ ଏବଂ ଆନ୍ତର୍ଜାତୀୟ ନିନ୍ଦା ସୃଷ୍ଟି କରିଛି। ରିଓ ରାଜ୍ୟ ଅଧିକାରୀଙ୍କର ଅନୁଯାୟୀ, ପୋଲିସ ଏବଂ ସଂଗଠିତ ଅପରାଧ ଗୋଷ୍ଠୀର ସଦସ୍ୟମାନଙ୍କ ମଧ୍ୟରେ ମଙ୍ଗଳବାର ଦିନ ଭୟଙ୍କର ସଂଘର୍ଷ ଘଟିଥିଲା, ଯେଉଁଥିରେ ମୃତକଙ୍କ ମଧ୍ୟରେ 4 ଜଣ ପୋଲିସ ଅଧିକାରୀ ଅଛନ୍ତି। ପରବର୍ତ୍ତୀ ଖବର, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଶନିବାର ଘୋଷଣା କରିଛନ୍ତି ଯେ ଚୀନ ଆସନ୍ତା ବର୍ଷ ନଭେମ୍ବର 2026ରେ ଆପେକ୍ ଅର୍ଥନୈତିକ ନେତାଙ୍କର ବୈଠକ ଆୟୋଜନ କରିବ। ଦକ୍ଷିଣ କୋରିଆର ରିଓଙ୍ଗଜୁରେ ଅନୁଷ୍ଠିତ ହେଉଥିବା ଚଳିତ ବର୍ଷର ବୈଠକର ଶେଷ ଅଧିବେଶନରେ ସେ କହିଥିଲେ ଯେ 21 ଏସୀୟ ଏବଂ ପ୍ରଶାନ୍ତ ମହାସାଗରୀୟ ରିମ୍ ରାଷ୍ଟ୍ରର ନେତାଙ୍କର 2026 ଶିଖର ସମ୍ମିଳନୀ ସେନଜେନରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ତାଞ୍ଜାନିଆ ନିର୍ବାଚନ କମିଶନ ଶନିବାର ଘୋଷଣା କରିଛନ୍ତି ଯେ ରାଷ୍ଟ୍ରପତି ସାମିଆ ସୁଲୁହୁ ହାସନ ପ୍ରାୟ 98% ଭୋଟ ସହିତ ବିଜୟୀ ହୋଇଛନ୍ତି, ଯାହା ଏହି ସପ୍ତାହରେ ସାରା ଦେଶରେ ହିଂସାତ୍ମକ ପ୍ରତିବାଦ ସୃଷ୍ଟି କରିଥିଲା। ଫଳାଫଳ ହାସନଙ୍କୁ, ଯିଏ ତାଙ୍କର ପୂର୍ବ ପୁରୁଷଙ୍କର ମୃତ୍ୟୁ ପରେ 2021ରେ କ୍ଷମତା ଗ୍ରହଣ କରିଥିଲେ, 68 ନିୟୁତ ଲୋକଙ୍କର ପୂର୍ବ ଆଫ୍ରିକୀୟ ଦେଶକୁ ଶାସନ କରିବା ପାଇଁ 5 ବର୍ଷ ପାଇଁ ସେ ମନୋନୀତ ହୋଇଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଶୁକ୍ରବାର ଏଠାରେ ଦ୍ୱିତୀୟ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ 4 ୱିକେଟରେ ବିଜୟ ହାସଲ କରିବା ସହିତ ଜସ୍ ହାଜେଲଉଡ୍ ଏକ ପ୍ରଖ୍ୟାତ ଭାରତୀୟ ଟପ୍ ଅର୍ଡରକୁ କ୍ଲିନିକାଲ ଭାବରେ ଭାଙ୍ଗି ଦେଇଥିଲେ। 82,438 ଜଣ ଦର୍ଶକଙ୍କର ସମ୍ମୁଖରେ ଭାରତ ଏହାର ସବୁଠାରୁ ଲଜ୍ଜାଜନକ ପରାଜୟ ମଧ୍ୟରୁ ଗୋଟିଏ, ଯେଉଁଥିରେ 18.4 ଓଭରରେ ମାତ୍ର 125 ରନ୍ର 9 ଜଣ ବ୍ୟାଟ୍ସମ୍ୟାନଙ୍କୁ ଦୁଇ ଅଙ୍କରେ ପହଞ୍ଚାଇ ପାରିନଥିଲେ। ପରବର୍ତ୍ତୀ ଖବର, ଭାରତୀୟ ଟେନିସ୍ ଖେଳାଳି ରୋହନ ବୋପନ୍ନା ଶନିବାର 45 ବର୍ଷ ବୟସରେ ଅବସର ଘୋଷଣା କରିଛନ୍ତି। ଏହା ସହିତ ସେ 2 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର ବୃତ୍ତିଗତ କ୍ୟାରିୟରର ଅନ୍ତ ଘଟାଇଛନ୍ତି, ଯେଉଁଥିରେ ସେ ଦୁଇଟି ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ଜିତିଥିଲେ ଏବଂ ପୁରୁଷ ଡବଲ୍ସରେ ବିଶ୍ୱର ସବୁଠାରୁ ବୟସ୍କ ନମ୍ବର 1 ମଧ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।